ଆଜି ଆଦିବାସୀ ଭାରତ ମହାସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ପଦଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ଭଞ୍ଜନଗରଙ୍କୁ ପ୍ରଦାନ କରିଛନ୍ତି। ଜମି ମାଫିଆ, କାଜୁ ମାଫିଆଙ୍କ ଦୌରାତ୍ମ୍ୟ ଏବଂ ଜଙ୍ଗଲ ଜମି, କାଜୁ ଫସଲକୁ ଜୋର ଜବରଦସ୍ତ କବ୍ଜା କରିବା ଯୋଗୁଁ ଆଦିବାସୀମାନେ ରୋଜଗାର ପନ୍ଥା ହରାଉଛନ୍ତି। ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଆଦିବାସୀଙ୍କ ଜମିକୁ ଚିହ୍ନଟ କରି ସେମାନଙ୍କୁ ପ୍ରଦାନ କରିବା ସହିତ ଜଙ୍ଗଲରେ ଥିବା କାଜୁ ଜଙ୍ଗଲକୁ ଆଦିବାସୀଙ୍କୁ ଲିଜ୍ ଦିଆଯାଉ ଏବଂ ଆଦିବାସୀଙ୍କୁ ଶୋଷଣ କରୁଥିବା ଜମି ମାଫିଆ, କାଜୁ ମାଫିଆମାନଙ୍କ ବିରୋଧରେ ତଦନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ଦାବି କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ଏଥିରେ ଆଦିବାସୀ ଭାରତ ମହାସଭାର ସମସ୍ତ କର୍ମକର୍ତ୍ତା ବୃନ୍ଦ ଓ ସାଧାରଣ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। Bureau report, Chetana media.